ଭକ୍ତ ଭଗବାନଙ୍କର କଥୋପକଥନ ଚାଲୁଥିଲା ବେଳେ ଭକ୍ତ ଭଗବାନଙ୍କୁ କହିଲା ଯେ ଭଗବାନ, ତମ ଜୀବନଟା ଭାରି ଭଲ, ମୋ ଜୀବନଟା ଭାରି କଷ୍ଟ। ଭଗବାନ ଭକ୍ତକୁ କହିଲେ, ହଉ, ଦିନେ ତୁ ମୋ ରୂପ ନେ, ମୁଁ ତୋ ରୂପ ନେବି। ଭକ୍ତକୁ କହିଲେ, ସବୁକିଛି ବୁଝେଇ ଦେଲେ, ତୁ ମନ୍ଦିର ଭିତରେ ରହିବୁ, ସବୁ ଦେଖିବୁ, କିନ୍ତୁ କାହାକୁ ପ୍ରତି ଉତ୍ତର ଦବୁ ନାହିଁ, ମୋ ଆସିବା ଯାକେ ଅପେକ୍ଷା କରିବୁ। ଭଗବାନ ଏହା କହି ଭକ୍ତର ରୂପ ନେଇ ସଂସାରକୁ ଚାଲିଗଲେ। ଭକ୍ତ ଭଗବାନର ରୂପ ନେଇ ମନ୍ଦିରରେ ଥିଲା ସମୟରେ ଜଣେ ଧନୀ ବ୍ୟକ୍ତି ଆସି ପ୍ରଣାମ କଲାବେଳେ ତାର ପର୍ସଟି ତଳେ ଗଳି ପଡ଼ିଲା। ସେ ନ ଦେଖି ଘରକୁ ଚାଲିଗଲା। ତାପରେ ଗୋଟେ ଗରିବ ଲୋକ ଆସି ପ୍ରଣାମ କଲାବେଳେ ସେଇ ପର୍ସଟି ପାଇଲା ଆଉ ଖୁସି ଆନନ୍ଦରେ ନେଇ ଘରକୁ ପଳେଇଲା। ତାପରେ ଗୋଟେ ଧୀବର ଆସି ପହଞ୍ଚିଲା ଆଉ ଠାକୁରଙ୍କୁ ପ୍ରଣାମ କରୁଥିବା ସମୟରେ ଧନୀ ବ୍ୟକ୍ତି ତାର ପର୍ସ ନ ପାଇ ଥାନାରେ ଯାଇ ପୋଲିସକୁ ଧରି ଆସିଲା ଆଉ ଧୀବରକୁ ମନ୍ଦିର ଭିତରେ ଦେଖି ତାକୁ ଧରି ପଚାରିଲା କି ତୁ ମୋର ପର୍ସଟି ପାଇଛୁ? ଧୀବର ଯେତେ ମନା କରିବା ସତ୍ତ୍ୱେ ତାକୁ କହିଲେ କି ତୁ ଚାଲ, ଥାନାକୁ ଚାଲ, କିଛି ଦିନ ରହିବୁ ଆଉ ପର୍ସଟି ଦବୁ। କିନ୍ତୁ ଧୀବରକୁ ଥାନାକୁ ନେବା ସମୟରେ ଭକ୍ତ ଆଉ ଚୁପ୍ ନ ରହି କହିବାକୁ ଲାଗିଲା, ତୁମର ପର୍ସ ଧୀବର ନେଇନାହିଁ, ସେ ଗରିବ ଲୋକଟି ନେଇଛି। ଭଗବାନ ରୂପୀ ଭକ୍ତର କଥା ଶୁଣି ଧନୀ ବ୍ୟକ୍ତି ପୋଲିସ ଭାବିଲେ କି ଭଗବାନ କହୁଛି ମାନେ ଏ କଥାଟା ଠିକ୍ ହେଇଥିବ। ଧୀବରକୁ ଛାଡ଼ିଦେଇ ଗରିବ ଲୋକକୁ ଥାନାକୁ ନେଇଗଲେ। ଭଗବାନ ଯେତେବେଳେ ସନ୍ଧ୍ୟା ସମୟରେ ମନ୍ଦିରକୁ ଫେରି ଆସିଲେ, ଭକ୍ତ କହିବାକୁ ଲାଗିଲା, ମୁଁ ଆଜି ଭଗବାନ ଉଚିତ ନ୍ୟାୟ ଦେଇଛି। ସମସ୍ତ ଘଟଣାବଳୀ ଭଗବାନ ଆଗରେ ସବୁକିଛି କହିଲା। ଭଗବାନ ସବୁକିଛି ଶୁଣି ସାରିଲା ପରେ କହିଲେ, ଆহ, ତୁ ସତ୍ୟାନାଶ କରିଦେଲୁ। କାହିଁକି ନା ସିଏ ଧନୀ ବ୍ୟକ୍ତି ଅନ୍ୟାୟରେ କମେଇଥିଲା କିଛି ପଇସା, ସେ ପଇସା ଯଦି ଗରିବ ଲୋକଟି ନେଇଯାଇଥାନ୍ତା ତାହେଲେ ସେ ଖୁସିରେ ଚଳିଥାନ୍ତା ଆଉ ଧନୀ ବ୍ୟକ୍ତିର କିଛି ପାପ କମି ଯାଇଥାନ୍ତା। ଆଉ ଧୀବରର ମୃତ୍ୟୁ ସମୟ ଥିଲା, ଝଡ଼ ତୋଫାନ ଆସିବାରୁ ସେ ମରିଯାଇଥାନ୍ତା। ସିଏ ଯଦି କିଛି ଦିନ ଯାଇ ଥାନାରେ ରହିଥାନ୍ତା ତାହେଲେ ସିଏ ବଞ୍ଚି ଯାଇଥାନ୍ତା। ତେଣୁ ଆପଣମାନେ କ'ଣ ଏଥିରୁ ବୁଝିଲେ? ଯାହାକି ଭଗବାନ ଯାହା ନ୍ୟାୟ କରନ୍ତି ଉଚିତ ନ୍ୟାୟ କରନ୍ତି। ପ୍ରଥମରେ ଆମକୁ ସେଇଟା କଷ୍ଟ ଲାଗିଲେ ମଧ୍ୟ ପରିଶେଷରେ ଆମର ଭଲ ହିଁ ହେଇଥାଏ।